ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା କେମିତି ଗୋଟେ ଅତି ସହଜରେ ନିଜ ମୋବାଇଲରେ ଜିମେଲ୍ ଆକାଉଣ୍ଟଟି ଖୋଲିବା। ଆଜିକା ଡେଟ୍ରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ କିମ୍ବା ଗୋଟେ ନୂଆ ଫୋନ୍ କିଣନ୍ତୁ, ବିନା ଜିମେଲ୍ ଆଇଡ଼ିରେ ଆପଣ ତା ଭିତରେ ଲଗ୍ଇନ୍ ବି କରିପାରିବେ ନାହିଁ। ତ ଅତି ସହଜରେ ଲାଇଭ୍ ଡେମୋ ସହିତ ଆମେ ଦେଖିବା ଆଜି କେମିତି ନିଜ ଫୋନ୍ରେ ଅତି ସହଜରେ ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିବା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଏବେ ଆମେ ଗୁଗଲରେ ଜିମେଲ୍ ଟାଇପ୍ କରିବା। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଗୋଟେ ଅପସନ୍ ଆସୁଛି ଜିମେଲ୍ ବୋଲି, ସେଟାକୁ କ୍ଲିକ୍ କରିବା। ମୁଁ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଆସିବ। ଆପଣ ଗୁଗୁଲରେ କ୍ଲିକ୍ କରିବେ। ଗୁଗୁଲରେ କ୍ଲିକ୍ କରିସାରିଲା ପରେ ନେକ୍ସଟରେ ଆସିବ। ଦେଖନ୍ତୁ, ସେ ଚେକ୍ ଇନ୍ ହେଉଛି। ଏଇଭଳି ଆସିବ ଆପଣଙ୍କୁ। ଏଠି ସଠିକ୍ ଗୋଟେ ଯେଉଁ ଜିମେଲ୍ ଖୋଲିବାକୁ ଚାହୁଁଛନ୍ତି, ଯେଉଁ ନେମ୍ରେ, ସେଇ ନେମ୍ଟି ଏଠି କରିବାକୁ ପଡ଼ିବ। କ୍ରିଏଟ୍ ଚ୍ୟାନେଲ୍ କରିଲା ପରେ ଏ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ବର୍ତ୍ତମାନ ହେଲା। ଦୁଇଟାରେ ଆପଣ ଖୋଲିପାରିବେ। ଆମେ ନେବା ମାଇ ପର୍ସନାଲ୍ ୟୁଜ୍, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ନେମ୍, ଆପଣ ନିଜ ନାଁଟି ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ। ମୁଁ ମୋଟା ଦେଇଦେଉଛି, ଗୋଟେ ଡମି ଭଳିଆ ଖୋଲୁଛି ମୁଁ ଗୋଟେ ଡମିଟେ। ଦେଖନ୍ତୁ, ଗୋଟେ ଦେଇଦେଉଛି, ନିଜ ନାଁରେ ଗୋଟେ ଦେଇଦେଉଛି। ଦେଖନ୍ତୁ, ତାପରେ ନାଁ ଦେଇଗଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ସଠିକ୍ ଭାବରେ ଏଠି ଏଣ୍ଟ୍ରି କରିବେ। ତାପରେ ତଳେ ଲେଖା ହେଇଛି ଦେଖନ୍ତୁ ଜେଣ୍ଡରଟି, ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଏଠି ଟାଇପ୍ କରିବେ। ଟାଇପ୍ କରିବା ମାନେ ଆକ୍ଚୁଆଲି ଚୁଜ୍ କରିବେ। ଚୁଜ୍ କଲା ପରେ ତଳେ ଦେଖନ୍ତୁ ଗୋଟେ ନେକ୍ସଟ ବଟନ୍ ଅଛି, ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣ ଯେଉଁ ଇମେଲ୍ ଆଇଡି ଆପଣ ରଖିବାକୁ ଚାହୁଁଛନ୍ତି, ଯେଉଁ ନାଁରେ ରଖିବାକୁ ଚାହୁଁଛନ୍ତି, ସେଇଠି ଏଠି ଚୁଜ୍ କରିବେ। ଦେଖନ୍ତୁ, ଆମେ ଗୋଟେ ଟାଇପ୍ ଏଠି ରଖିବା। ବେଳେବେଳେ ସେ କ'ଣ ହୁଏ କି ସବୁ ଯେଉଁଟା ହଠାତ୍ ଆପଣ ଦେବେ, ସେଇ ଇମେଲ୍ ଆଇଡି ନଥିବ, ଆଉ କିଏ ନେଇଯାଇଥିବ। ତ ଆପଣଙ୍କୁ ବାରମ୍ବାର ବାରମ୍ବାର ତାକୁ ଦେଖିବାକୁ ପଡ଼ିବ କେଉଁ ଭଳିଆ ନେମ୍ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଜିମେଲ୍ ବି ସଜେଷ୍ଟ ତଳେ କରିବ। ଦେଖନ୍ତୁ, ମୁଁ ଗୋଟେ ଦେଲି ନାୟକ, ସେ ହେଲା ନାହିଁ। ଦେଖନ୍ତୁ, ମୁଁ ଗୋଟେ ନାଁ ଦେଲି, ଦେଖନ୍ତୁ ଏବେ ସେ ମନା କରୁଛି, ଅଲରେଡ଼ି ଏଇଟା ୟୁଜରଟା କିଏ ଗୋଟେ ନେଇଯାଇଛି। ତ ଆଉ ଥରେ ଚେକ୍ କରିବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର ନ ହେଇଛି ଆମେ ଚେକ୍ କରିବା। ଏଇଟା ବନ୍ଧୁମାନେ, ମୁଁ ଡେମୋ ପାଇଁ ଗୋଟେ ଆଇଡ଼ିଟେ କରୁଛି। ଦେଖନ୍ତୁ, ଆମ ଗୁଗୁଲ ସବୁ ସଜେଷ୍ଟ କରିଦେଇଛି, ଜିମେଲ୍ ଆମକୁ ସଜେଷ୍ଟ କରି ଦେଖନ୍ତୁ ଆସିଗଲା। ଆମେ ନେକ୍ସଟ କଲେ, ଦେନ୍ ଆମେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ କ୍ରିଏଟ୍ କରିବା। ମିନିମମ୍ ଗୋଟେ 8 ଡିଜିଟ୍ର ଆମେ କରିବା। ନମ୍ବର, ନ୍ୟୁମେରିକ୍ ସବୁ ମିଶାଇକି ଦେବା ଗୋଟେ ଷ୍ଟ୍ରଙ୍ଗ ଡିଜିଟ୍, ଯେହେତୁ କିଛି ପ୍ରୋବ୍ଲେମ୍ ହେବନି ଫ୍ୟୁଚରରେ। ଦେଖନ୍ତୁ, ମୁଁ ମୋତେ ଦେଇଦେଉଛି। ଦେଇଦେଲା ପରେ ତଳେ ଗୋଟେ ଅଛି ନେକ୍ସଟ ଅପସନ୍, ନେକ୍ସଟ ଅପସନ୍ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟ ଅପସନ୍ କ୍ଲିକ୍ କଲି। ଦେଖନ୍ତୁ, ଆପଣ ଖୋଲିଗଲା। ଆପଣ ଅଲରେଡ଼ି ନେକ୍ସଟ ଅପସନ୍ ହେଲା ନା, ଆପଣ ଅଲରେଡ଼ି ଗୋଟେ ଜିମେଲ୍ ଆଇଡ଼ିଟେ ଦେଖନ୍ତୁ, I am in କରିବେ। ତାପରେ ଦେଖନ୍ତୁ, ଆମର ଗୋଟେ ଜିମେଲ୍ ଆକାଉଣ୍ଟ ଅଲରେଡ଼ି ଖୋଲିଗଲା ଆମ ନାଁରେ। ଦେଖନ୍ତୁ, I agri କରିଦେବେ, ଖୋଲିଗଲା। ଏ ଖୋଲିଗଲା ପରେ ସେକେଣ୍ଡ ଷ୍ଟେପ୍ ହେଲା ଆମେ ତାକୁ ଗୋଟେ ପ୍ରୋଫାଇଲ୍ ପିକ୍ଚରଟେ ତାକୁ ଦେବା। ଯେହେତୁ ଏଇଟା ଆମେ ଖୋଲିଦେଲେ ଆକାଉଣ୍ଟ, ତା ଭିତରେ କେମିତି ଜାଣିବା ସେ ପ୍ରୋଫାଇଲ୍ ପିକ୍ଚର? ତାହେଲେ ଦେଖିବା ଏବେ କେମିତି ପ୍ରୋଫାଇଲ୍ ପିକ୍ଚରଟି ଦେବା। ଦେଖନ୍ତୁ, ସେଇ ଆକାଉଣ୍ଟଟି ଆପଣ ଚୁଜ୍ କରିବେ, ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏ ଦେଖନ୍ତୁ, ମୁଁ ଆକାଉଣ୍ଟଟା ଖୋଲିଥିଲି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ସିଲେକ୍ଟ କଲା ପରେ ସେ ଯେଉଁ ପି ଲେଖା ହେଇଛି, ପି ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ଆପଣ ଯାହା ଚାହୁଁଛନ୍ତି ଆଡ଼୍ ପିକ୍ଚର କରିକି ଆପଣଙ୍କର ଫଟୋ, ଯେକୌଣସି ଫଟୋ ଆପଣ ଆଗରୁ ରେକର୍ଡ଼ କରି ରଖିଥିବେ, ସେଟାକୁ ଆପଣ ଏଠି ପେଷ୍ଟ କରିବେ। ଦେନ୍ ନେକ୍ସଟ କରିବେ। ତାକୁ ଚାହିଁଲେ କ୍ରପ୍ କରିପାରିବେ, ଛୋଟ ବଡ଼ କରିପାରିବେ, ସାଇଜ୍ ଚେଞ୍ଜ କରିପାରିବେ। କରିକି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଲେଖା ହେଇଛି, ସେଠି କ୍ଲିକ୍ କରିଦେବେ। ହେଲେ ଆପଣଙ୍କର ପ୍ରୋଫାଇଲଟି ସେଟ୍ ହେଇଯିବ। ଦେଖନ୍ତୁ, ସେଭିଂ ହେଇଯାଉଛି ପ୍ରୋଫାଇଲ୍ ପିକ୍ଚର। ଦେଖନ୍ତୁ, ଲେଖିଗଲା ପ୍ରୋଫାଇଲ୍ ପିକ୍ଚର ଅପଡେଟେଡ୍। ଆପଣଙ୍କର ଅଲରେଡ଼ି ଜିମେଲରେ ପ୍ରୋଫାଇଲ୍ ପିକ୍ଚର ଲାଗିଗଲା। ଆପଣଙ୍କର ଏଥର ଇମେଲଟି ସମସ୍ତଙ୍କୁ ଶୋ କରିବ। ଆପଣ ଯେଉଁ ପ୍ରୋଫାଇଲ୍ ପିକ୍ଚର ଦେଇଥିବେ, ସେ ପ୍ରୋଫାଇଲ୍ ଶୋ କରିବ। ଦେଖନ୍ତୁ, ଏଇଟା କିଛି ସେଟିଂ, ଏଇଟା କିଛି ଦରକାର ନାହିଁ। ଏନିୱାନ୍ କରି ସେଭ୍ କରିଦେବା। ଆପଣ ଏବେ ଆକାଉଣ୍ଟଟି ଖୋଲିଗଲା। ଧନ୍ୟବାଦ।